ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ହେଉଛି ଗୋଟେ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ଆସୁଛି ଏ ବ୍ଲଗ୍ରେ, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଅଲରେଡ଼ି ପ୍ରେଗନେଣ୍ଟ ଅଛନ୍ତି ବା ଯେଉଁମାନେ ପ୍ଲାନ୍ କରୁଛନ୍ତି ପ୍ରେଗନେନ୍ସି ପାଇଁ, ସେମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ, ମୁଁ ଜାଣିଛି। ଆଉ ଅନ୍ୟମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ନାହାନ୍ତି ଏସବୁ ପ୍ରେଗନେନ୍ସି ଭିଡ଼ିଓ ଉପରେ, ସେମାନେ ଏଇଟା ସ୍କିପ୍ କରିପାରିବେ, ସେମିତି କିଛି ନାହିଁ। ବଟ୍ ମୁଁ ଏଇଟା ସଜେଷ୍ଟ କରିବି, ଆପଣ ଦେଖନ୍ତୁ, ଆପଣଙ୍କୁ ବି କିଛି ଆଇଡ଼ିଆ ଆସୁ, ଆପଣ ଆଉ କାହାକୁ ସଜେଷ୍ଟ କରିପାରିବେ ବା ଫ୍ୟୁଚରରେ ଆପଣଙ୍କୁ ଦରକାର ହେବ ବା ଆପଣ ଫ୍ୟାମିଲି ବା ରିଲେଟିଭକୁ ଆପଣ ଏସବୁ ଜିନିଷ ସଜେଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛିଟା ପ୍ରେଗନେନ୍ସିର ଏସେନ୍ସିଆଲ ଜିନିଷ, ଯେଉଁଟା ନିହାତି ରଖିବା ଦରକାର ଅଛି, ଯେଉଁ ଜିନିଷ ଆପଣଙ୍କ ପାଖରେ ମଷ୍ଟ have. ତ ସେଇଗୁଡ଼ାକ ମୋତେ କେମିତି କ'ଣ ହେଲ୍ପଫୁଲ୍ ହେଇଛି ଏତିକି ଦିନ ଭିତରେ ପ୍ରେଗନେନ୍ସିର, ସେଇଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେସବୁ ଜିନିଷ ମୁଁ ଅଲରେଡ଼ି ନିଜେ ୟୁଜ୍ କରିଛି, ମୁଁ ମୋ ନିଜ ରିଅଲ୍ ଏକ୍ସପିରିଏନ୍ସ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଚାହୁଁଛି କି ଆପଣ ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ତ ମୋତେ ବହୁତ ହିଁ ଖୁସି ମିଳିବ। ଆଉ ତା ସହିତ ଯଦି କେହି ନୂଆ ଫ୍ରେଣ୍ଡ ଅଛନ୍ତି ଆଉ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ହେଲା। ତ ଆପଣଙ୍କୁ ମୋର ସବୁ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ମିଳିଯିବ, ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ଆଉ ତା ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଯଦି ମୋତେ ଫଲୋ କରିନାହାନ୍ତି, ତାହେଲେ ମୋର ଆଇଡ଼ି ହେଉଛି ଓଡ଼ିଆ ଝିଅ ରାଣୀ। ଆପଣ ଯାଇକି ଦେଖନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଅଦରୱାଇଜ୍ ଏଇଠି ବି ଆପଣ ଦେଖିପାରିବେ, ଓଡ଼ିଆ ଝିଅ ରାଣୀ। ଆପଣ ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ମିଳିଯିବ। ସେଇଟା ଯାଇ ଫଲୋ କରନ୍ତୁ। ଆପଣଙ୍କୁ ବହୁତ ସାରା ଫଟୋଜ୍ ମୁଁ ସେୟାର କରୁଛି, ଆପଣଙ୍କୁ ଦେଖିବେ, ଆପଣଙ୍କୁ ଏନ୍ଜୟମେଣ୍ଟ ଲାଗିବ। ତା ସହିତ ଆପଣ ମୋତେ ମେସେଜ୍ କରିପାରିବେ, ଡାଇରେକ୍ଟ କଥା ହେଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଏଇଠି ଫର୍ଷ୍ଟ ଆଇଟମ୍ଟା ଯେଉଁଟା ହେଉଛି ପ୍ରେଗନେନ୍ସି ଏସେନ୍ସିଆଲରେ ମୋର ଫର୍ଷ୍ଟ ଆଇଟମ୍, ସେଇଟା ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି ଲାଷ୍ଟ ଟୁ ଲାଷ୍ଟ ବ୍ଲଗ୍ରେ, ଯେଉଁଟାକି ହେଉଛି ପ୍ରେଗନେନ୍ସି ପିଲୋ। ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି। ସେଇଟା ମୁଁ ନିହାତି ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ନିହାତି ଗୋଟେ ରଖନ୍ତୁ ପାଖରେ, ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ, ବହୁତ ହି ରିଲାକ୍ସେସନ୍ ମିଳିବ। ଆଉ ସ୍ପେଶାଲି ଥାର୍ଡ଼ ଟ୍ରାଇମଷ୍ଟରରେ ନା, ଆପଣଙ୍କ ଲାଷ୍ଟ ଟ୍ରାଇମଷ୍ଟରରେ ବି ବହୁତ ହିଁ ପ୍ରୋବ୍ଲେମ୍ ହୁଏ ଶୋଇବାରେ, ଏପଟ ସେପଟ ହେବାରେ। ଆପଣମାନେ ଜାଣିଥିବେ ଯେଉଁମାନେ ଅଲରେଡ଼ି ଏକ୍ସପିରିଏନ୍ସ କରିଛନ୍ତି। ବଟ୍ ଏଇ ପିଲୋଟା ନା ଆପଣଙ୍କୁ ବହୁତ ହି ରିଲାକ୍ସ କରିଦେବ, ଯେମିତି ମୁଁ ଦେଖେଇଥିଲି ଆଗରୁ, ଏବେ ବି ଆଉ ଥରେ ଦେଖେଇ ଦେଉଛି। ଏଇଟା ହେଉଛି ସେଇ ପିଲୋଟା। ଏଇଟା ମୁଁ ନେଇଥିଲି ୟୁ ସେପ୍ର ପିଲୋଟା, ଦେଖନ୍ତୁ। ତ ଏଇଟା ହେଉଛି ସେଇଟା ମୁଁ ୟୁ ସେପ୍ର ନେଇଥିଲି। ଆପଣମାନଙ୍କୁ ମୁଁ ଏଇଟା ବି କହିଥିଲି, ଆପଣ ଚାହିଁଲେ ସି ସେପ୍ର ବି ନେଇପାରିବେ। ବଟ୍ ସି ସେପ୍ର ନେଲେ ନା, ଆପଣ ଯଦି ଏପଟ ସେପଟ ହେବାର ଆଦତ ଅଛି ରାତିରେ, ଆପଣ ହେଇପାରିବେନି। ତ ସେଥିପାଇଁ ମୁଁ ୟୁ ସେପ୍ର ନେଇଥିଲି, ଯେଉଁଟାକି ମୋତେ ହେଲ୍ପଫୁଲ୍ ହେଲା। ଆଉ ବହୁତ ସାରା ୟୁଜ୍ ବି ମୁଁ ସେ ଭିଡ଼ିଓରେ କହିଛି, ଯଦି ଦେଖିନାହାନ୍ତି ତାହେଲେ ମୁଁ ଏଇଠି I ବଟନ୍ରେ ଦେଇଦେଇଛି, ଯାଇକି ଦେଖନ୍ତୁ, ଆପଣଙ୍କୁ ଆଇଡ଼ିଆ ପଳେଇ ଆସିବ ଏ ପିଲୋ କେତେ ସାରା ଜାଗାରେ ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ଶସ୍ତାରେ ବି ମୁଁ କିଣିଥିଲି। ତ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଯାଇକି ଦେଖନ୍ତୁ। ଯଦି କିଣିବାର ଅଛି ତାହେଲେ କିଣି ନେବେ। ତ ଫାର୍ଷ୍ଟ ହେଉଛି ଏ ପ୍ରେଗନେନ୍ସି ପିଲୋ, ଯେଉଁଟାକି ଆପଣଙ୍କୁ ବହୁତ ହିଁ ହେଲ୍ପ କରିବ। ଯେମିତିକି ଆପଣଙ୍କର ବ୍ୟାକ୍ ପେନ୍ ହେଇଗଲା, ଆପଣଙ୍କର ଲେଗ୍ ପେନ୍, ଏଗୁଡ଼ା ସବୁ ପ୍ରେଗନେନ୍ସିରେ କମନ୍ ସିମ୍ପଟମ୍ସ, ଏଗୁଡ଼ା ସବୁ ହୁଏ। ତ ସେସବୁ ଜିନିଷରୁ ଆପଣଙ୍କୁ ବହୁତ ହିଁ ରିଲାକ୍ସେସନ୍ କରିବ। ମୋତେ ତ ବହୁତ ହିଁ ହେଲ୍ପଫୁଲ୍ ହେଇଛି। ତା ସହିତ ଆପଣ ଯଦି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତାହେଲେ ତ सोने पे सुहागा। ଆପଣଙ୍କର ମାନେ କାମରେ ବି ଇଏ ବହୁତ ହିଁ ହେଲ୍ପ କରିବ, ଟିଭି ଦେଖାରେ ହେଲ୍ପ କରିବ, ସବୁ ଜିନିଷରେ ହେଲ୍ପ କରିବ। ତ ଏଇଟା ହେଉଛି ଫର୍ଷ୍ଟ ଏସେନ୍ସିଆଲରେ ମୁଁ ଆକୁ କାଉଣ୍ଟ କରିବି, ଆପଣଙ୍କୁ ବି ସଜେଷ୍ଟ କରିବି, ଆପଣ ଗୋଟେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ଏସେନ୍ସିଆଲ ହେଉଛି ଦୁଇରେ ଆସିବ ଷ୍ଟ୍ରେଚ୍ ମାର୍କ, ଯେଉଁଟାକି ମୋତେ ବହୁତ ସାରା ଫ୍ରେଣ୍ଡସ୍ ଅଲରେଡ଼ି ମୋତେ ଇନଷ୍ଟାରେ ମେସେଜ୍ କରିଛନ୍ତି। ଏବେ ନାହିଁ, ମୋତେ 1 ମନ୍ଥ 2 ମନ୍ଥ ଆଗରୁ ବି ପଚାରିଛନ୍ତି ବହୁତ ଜଣ ଫ୍ରେଣ୍ଡ। ତା ସହିତ କମେଣ୍ଟରେ ବି ପଚାରୁଛନ୍ତି, ଦିଦି, ଷ୍ଟ୍ରେଚ୍ ମାର୍କ ପାଇଁ ଆପଣ କ'ଣ ୟୁଜ୍ କରୁଛନ୍ତି ବୋଲି। ତ ମୁଁ କହିଥିଲି, କାହା କାହାକୁ ତ ମୁଁ ପର୍ସନାଲ୍ ମେସେଜରେ ଉତ୍ତର ଦେଇଥିଲି, କାହା କାହାକୁ କହିଥିଲି କି ମୁଁ ଅପକମିଂ ଭିଡ଼ିଓରେ ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବି, ଯାହା ବି ମୋ ସହିତ ହେଇଛି ବା ଯାହା ମୁଁ ଫିଲ୍ କରୁଛି, ମୁଁ ସେଇଟା ସେୟାର କରିବି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ତ ମୁଁ ଏଇଠି ଷ୍ଟ୍ରେଚ୍ ମାର୍କ ପାଇଁକି କ'ଣ ୟୁଜ୍ କରୁଛି କହିବା ପୂର୍ବରୁ ମୁଁ ଏଇଟା କହିଦେଉଛି ଆପଣମାନଙ୍କୁ। ଷ୍ଟ୍ରେଚ୍ ମାର୍କ ଦେଖନ୍ତୁ, ଗୋଟେ ଏମିତି ଜିନିଷ ଯେଉଁଟାକି ମୁଁ ଯାହା ଜାଣିବାକୁ ପାଇଲି ମୋ ଡକ୍ଟରଙ୍କଠୁ, ମୁଁ ବଡ଼ ଲୋକମାନଙ୍କଠୁ ବା ଫ୍ରେଣ୍ଡସ୍ କଲିଗ୍ମାନଙ୍କଠୁ, ଯେଉଁମାନେ ଅଲରେଡ଼ି ଏକ୍ସପିରିଏନ୍ସ କରିସାରିଛନ୍ତି ଏ ଫେଜ୍ ତାଙ୍କ ଲାଇଫ୍ରେ, ଏଇଟା ମୁଁ ଜାଣିବାକୁ ପାଇଲି କି ଷ୍ଟ୍ରେଚ୍ ମାର୍କ ଗୋଟେ ଏମିତି ଜିନିଷ, ଆପଣ ଯେତେ ମେଡ଼ିସିନ ଲଗାନ୍ତୁ, ଯେତେ କ୍ରିମ୍ ଲଗାନ୍ତୁ, ଯେତେ ଯାହା ଲଗାନ୍ତୁ, ଆପଣ କେବେ ବି କମ୍ପ୍ଲିଟଲି ତାକୁ ରିମୁଭ୍ କରିପାରିବେନି, ତାକୁ ଆଭଏଡ଼ କରିପାରିବେନି, ହେଲା। ସେଇଟା ହେଉଛି ନ୍ୟାଚୁରାଲ୍ ଜିନିଷ ଗୋଟେ, ହେଲା। ସେଇଟା ଆପଣଙ୍କର ବଡି ଯେତେବେଳେ, ଟମି ଯେତେବେଳେ ଆପଣଙ୍କର ଗ୍ରୋଥ୍ କରିବା ଷ୍ଟାର୍ଟ କରିବ ନା, ଟମି ଷ୍ଟ୍ରେଚ୍ କରିବ, ତ ସେଇ ଷ୍ଟ୍ରେଚିଂ ପାଇଁ ବୋଲିକି ଷ୍ଟ୍ରେଚ୍ ମାର୍କ ଆସେ। ତା ସହିତ ଅଲଗା ବହୁତ ସାରା କାରଣ ବି ଅଛି। ହଁ, ଆପଣ ତାକୁ ଆଭଏଡ଼ କେମିତି, କିଛିଟା ଆଭଏଡ଼ କେମିତି କରିବେ, ମୁଁ ତାକୁ କହିଦେବି ଆପଣମାନଙ୍କୁ। ଆଉ ତା ସହିତ ନା, ଯେଉଁମାନଙ୍କର ଯଦି ଆପଣଙ୍କର ମାନେ ଫ୍ୟାମିଲିରେ ଆପଣଙ୍କର ମାଆଙ୍କର, ଆପଣଙ୍କର ଭଉଣୀଙ୍କର ଷ୍ଟ୍ରେଚ୍ ମାର୍କ ଅଛି, ତ ଡେଫିନେଟଲି ମୁଁ କହୁଛି 100% ଆପଣଙ୍କୁ ଷ୍ଟ୍ରେଚ୍ ମାର୍କ ଆସିବ। ଆପଣଙ୍କୁ ନ ଆସିକି ତ ନାହିଁ। ଯାହା ମୁଁ ଶୁଣିଛି, ଏକ୍ସପିରିଏନ୍ସ କରିଛି ବା ମୋ ଡକ୍ଟର ମୋତେ ଯାହା ସେଦିନ ବତେଇଥିଲେ, ଯେବେ ମୁଁ ତାଙ୍କୁ ଷ୍ଟ୍ରେଚ୍ ମାର୍କ ବିଷୟରେ କୋଶ୍ଚିନ୍ ପଚାରିଥିଲି, ସେ କହିଥିଲେ ଯଦି ଆପଣଙ୍କ ଫ୍ୟାମିଲିରେ ଅଛି, ଆପଣଙ୍କ ମାଆଙ୍କ ଅଛି, ଭଉଣୀଙ୍କ ଅଛି, ତାହେଲେ ଯେକୌଣସି ଔଷଧ ଦେଲେ ବି ସେ କେବେ ବି କମିବନି, ସିଏ ବିଲକୁଲ ବି ଆଭଏଡ଼ କରିହେବନି। ହଁ, ବଟ୍ ଆପଣ ଆଭଏଡ଼ କରିବା ପାଇଁ ଆପଣ ବଡ଼ିକୁ ହାଇଡ୍ରେଟ୍ ରଖନ୍ତୁ, ପାଣି ଭଲସେ ପିଅନ୍ତୁ, ହେଲା। ଏଇଟା ହିଁ ଗୋଟେ ଜିନିଷ। ଆଉ କିଛିଟା ଯାହା ମୁଁ ୟୁଜ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରୁଛି ବାୟୋ ଅଏଲ୍। ଏଇଟା ଦେଖିପାରୁଥିବେ ତ, ଏଇଟା ବାୟୋ ଅଏଲ୍ ମୁଁ ୟୁଜ୍ କରୁଛି। ଏଇଟା ମୋର ମୁଁ ଥାର୍ଡ଼ ମନ୍ଥରୁ ଷ୍ଟାର୍ଟ କରିଦେଇଥିଲି। ମୋର ଥାର୍ଡ଼ ମନ୍ଥ ଯେତେବେଳେ ଏଣ୍ଡ ହେଉଥିଲା ନା, ହଁ, first trimester third month end ହେବା ଟାଇମ୍ରୁ ହିଁ ମୁଁ ଷ୍ଟାର୍ଟ କରିଦେଇଥିଲି ବାୟୋ ଅଏଲ୍ ୟୁଜ୍ କରିବାର। ମୁଁ ଡକ୍ଟରଙ୍କୁ ପଚାରିଥିଲି, ତାପରେ ମୁଁ ବାୟୋ ଅଏଲ୍ ୟୁଜ୍ କରିବା ଷ୍ଟାର୍ଟ କରିଦେଇଥିଲି। ତ ଆପଣ ଏଟାକୁ ଲେଟ୍ରେ ବି ୟୁଜ୍ କରିବେନି। ଆପଣଙ୍କୁ ଫାର୍ଷ୍ଟ ସେମ୍ ମାନେ ଫାର୍ଷ୍ଟ ଟ୍ରାଇମଷ୍ଟର ଯେଉଁ ଅଛି ନା, ସେଇଟା ସରୁ ସରୁ ଆପଣଙ୍କୁ ଏଇଟା ଷ୍ଟାର୍ଟ କରିଦେବାର ଅଛି। କାରଣ ଫାର୍ଷ୍ଟ ଟ୍ରାଇମଷ୍ଟର ପରଠୁ ହିଁ ନା ଟମିର ଯେଉଁ ଗ୍ରୋଥଟା ଷ୍ଟାର୍ଟ ହୁଏ। ଯଦି ସେ ଟାଇମ୍ରେ ଆପଣ ଏଇଟା ୟୁଜ୍ ନ କରିବେ, ପରେ ୟୁଜ୍ କଲେ ଆଉ କିଛି ଖାସ୍ ଇଫେକ୍ଟ ଆପଣଙ୍କୁ ଦେବନି, ହେଲା। ତ ମୋର ଅଲରେଡ଼ି ଏଭଳିଆ ଛୋଟ ଛୋଟ ବୋଟଲ ଆକ୍ଚୁଆଲି ମୁଁ ଆଣିଥିଲି ସେ ଟାଇମ୍ରେ, ସିଏ ସରିଗଲାଣି। ଏବେ ମୁଁ ବଡ଼ ବୋଟଲ ମଗେଇଛି। ତ ଏଇଟା ମୋର ନୂଆଟା, ମୁଁ ଏବେ ଓପେନ୍ କରିଛି ଜଷ୍ଟ। ତ ମୁଁ ଏଇଟା ୟୁଜ୍ କରୁଛି ବାୟୋ ଅଏଲ୍। ଆଉ ଏଇଟା ବହୁତ ହିଁ ମୋତେ ହେଲ୍ପଫୁଲ୍ ଲାଗୁଛି। ଏଥିପାଇଁ ନା ମୋତେ ମୋ ଡକ୍ଟର ବୁଝେଇଥିଲେ କି ଏମିତି କିଛି ନାହିଁ କି ଏଇ କ୍ରିମ୍ ଲଗେଇବାର ଅଛି ବା ଏଇ ଅଏଲ୍ ଲଗେଇବାର ଅଛି। ଆପଣଙ୍କୁ ସେଇ ଟମି ଏରିଆଟାକୁ ସବୁବେଳେ ନା ଆପଣଙ୍କୁ ମଶ୍ଚରାଇଜ୍ କରିକି ରଖିବାର ଅଛି, ହେଲା, ଯେଉଁଟାକି ଡ୍ରାଏ ହେବନି। ଡ୍ରାଏ ହେଲେ ଷ୍ଟ୍ରେଚ୍ ମାର୍କ ଟିକେ ଅଧିକା ହେବ, ହେଲା। ନହେଲେ ଆପଣଙ୍କର କ'ଣ ହେବ ନା, ଇଚିଂ ପ୍ରୋବ୍ଲେମ୍ ବି ହୁଏ। ମୋତେ ବି କିଛି ଦିନ ହେଇଛି ଇଚିଂ ପ୍ରୋବ୍ଲେମ୍। ତ ଇଚିଂ ବି ହେବ ଟମି ଏରିଆରେ। ତ ଇଚିଂ ଦ୍ୱାରା ବି ଆପଣ ଯଦି ଯାଇକି ଏମିତି ରାମ୍ପି ଦେବେ ନା ତ ନେଲ୍ରେ, ତ ସିଏ ବି ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କରିବ, ପୁରା ଦାଗ ହେଇକି ରହିଯିବ ଷ୍ଟ୍ରେଚ୍ ମାର୍କ। ତ ସେଥିପାଇଁ କି ମଶ୍ଚରାଇଜ୍ କରିକି ପେଟକୁ ରଖିବା ମଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ବାୟୋ ଅଏଲ୍ ଲଗାଉଛି, ମୋତେ ଏଇଟା ବହୁତ ମଶ୍ଚରାଇଜ୍ କରିକି ରଖିଲା ଭଳିଆ ଲାଗୁଛି ଏକ୍ସପିରିଏନ୍ସ। ମୁଁ ସେଥିପାଇଁ ଛୋଟ ଆଣିଥିଲି, ଫାର୍ଷ୍ଟ ଟ୍ରାଏ କରିଥିଲି, ମୋତେ ଭଲ ଲାଗିଥିଲା। ତାପରେ ମୁଁ ବଡ଼ ଆଣିକି ୟୁଜ୍ କରୁଛି। ବଟ୍ ଆପଣ ବାୟୋ ଅଏଲ୍ ଛଡ଼ା ବି ଆପଣ ନର୍ମାଲ୍ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ସେଇଟା ବି ବହୁତ ହିଁ ଭଲ ହେଲ୍ପଫୁଲ୍ କରେ ଆପଣଙ୍କୁ ମଶ୍ଚରାଇଜ୍ କରିକି ରଖିବା ପାଇଁ। ବଟ୍ ଆପଣ ମନେ ରଖନ୍ତୁ, ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରିବେ। ନର୍ମାଲ୍ ଯେଉଁ କୋକୋନଟ୍ ଅଏଲ୍ ଆସୁଛି ନା, ଆପଣ ହେୟାରରେ ଲଗେଇ ଦେଉଛନ୍ତି ଏମିତି ଓଲଟା ପାଲଟା ଅଏଲ୍, ତାକୁ କେବେ ବି ଟମିରେ ଲଗେଇବେନି। ଭର୍ଜିନ୍ ବାଲା କୋକୋନଟ୍ ଅଏଲ୍ ଆଣିବେ। ଯେମିତିକି ମୁଁ କୁକିଂ କରୁଛି, ଆପଣମାନଙ୍କ ସହିତ ସେୟାର କରିଥିଲି, ସେସବୁ ଜିନିଷ ବାଲା ବ୍ରାଣ୍ଡର ଆଣିକି ଆପଣ ଲଗେଇ ପାରିବେ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି କୋକୋନଟ୍ ଅଏଲ୍ର ଲିଙ୍କ୍ ଆଉ ବାୟୋ ଅଏଲ୍ର ଲିଙ୍କ୍। ଆପଣ ଯାଇ କିଣିପାରିବେ ଆଉ ଆପଣ ୟୁଜ୍ କରିପାରିବେ। ସବୁଠୁ most important, stretch mark avoid କରିବା ପାଇଁ ହେଲେ ଆପଣ ବଡ଼ିକୁ ହାଇଡ୍ରେଟ୍ ରଖନ୍ତୁ ଆଉ ତା ସହିତ ଟମିକୁ ମଶ୍ଚରାଇଜ୍ କରିକି ରଖନ୍ତୁ। ଦିନରେ 2-3 ଟାଇମ୍ସ, ଯେତେ ଟାଇମ୍ ଆପଣଙ୍କୁ ଡ୍ରାଏ ଲାଗୁଛି ଯେ ମୋ ଟମି ଡ୍ରାଏ ହେଇଗଲାଣି, ଆପଣ ତେଲ ମାଲିସ ତାପରେ କରନ୍ତୁ। ସ୍ଲୋଲି ସ୍ଲୋଲି ଆପଣ ଏମିତି ସର୍କୁଲାର ମୋସନରେ ବାସ୍ ତେଲ ଲଗେଇ ଦିଅନ୍ତୁ, ହେଲା। ଆଣ୍ଡ ଫ୍ରେଣ୍ଡସ୍, ଆଉ ଗୋଟେ ମଜା କଥା କହିବି ଆପଣଙ୍କୁ। ଯେତେବେଳେ ମୁଁ ଷ୍ଟ୍ରେଚ୍ ମାର୍କ ବିଷୟରେ ମୋ ଫ୍ରେଣ୍ଡ, ମାନେ ୱାନ୍ ଅଫ୍ my colleague, ତାକୁ ମୁଁ ଯେତେବେଳେ ପଚାରିଥିଲି ନା, ତୁ କେମିତି କ'ଣ ଷ୍ଟ୍ରେଚ୍ ମାର୍କକୁ ଆଭଏଡ଼ କରିଥିଲୁ, ତ ସେ ଟାଇମ୍ରେ ସେ ମୋତେ ଏଇଟା କହିଥିଲା ଫାର୍ଷ୍ଟ ତ କି ଷ୍ଟ୍ରେଚ୍ ମାର୍କ ତୋର ଆସୁଛି ମାନେ ବହୁତ ହିଁ ଖୁସି କଥା, ତୁ ଖୁସି ହେବାର କଥା, କାରଣ ସେଇଟା ହେଉଛି ତୋ ଫାର୍ଷ୍ଟ ଡ୍ରଇଂ ତୋ ବେବିର। ତୋ ବେବି ଯେଉଁ ଡ୍ରଇଂ କରୁଛି ନା, ତା ଫାର୍ଷ୍ଟ ଡ୍ରଇଂ ପେଟ ଭିତରେ ସେଇଟା ହିଁ। ତ ସେଥିପାଇଁ ତୁ ଖୁସି ଯେ ତୋ ବେବି କେତେ ଭେରାଇଟିର ଡ୍ରଇଂ କରୁଛି ତୋ ପେଟ ଉପରେ। ତ ମୋତେ ବହୁତ ହସ ଲାଗିଥିଲା ଆକ୍ଚୁଆଲି। ବଟ୍ ଆକ୍ଚୁଆଲି ତାପରେ ମୁଁ ରିଅଲାଇଜ୍ କରିଥିଲି, ହଁ, ଏସବୁ ଜିନିଷ ନା ମାନେ ନ୍ୟାଚୁରାଲ୍, ଏସବୁ ଭଗବାନ ହିଁ ବନେଇଛନ୍ତି, it's a miracle, ହେଲା। ତ ଏସବୁ ଜିନିଷ ଆମେ ଆଭଏଡ଼ କରିପାରିବାନି। ବଟ୍ ହଁ, ଆଜିକାଲି ବହୁତ ସାରା ଜିନିଷ ବାହାରିଲାଣି, ଲେଜର ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ପୋଷ୍ଟ ପାର୍ଟମ୍ ପରେ ଆପଣ କରିପାରିବେ। ବଟ୍ ସେଗୁଡ଼ାକ ବହୁତ ହିଁ କଷ୍ଟଲି। ସେଗୁଡ଼ା ସବୁ କରିକି ସେମାନେ ସବୁ ଷ୍ଟ୍ରେଚ୍ ମାର୍କ ଇଏ କରୁଛନ୍ତି। ନହେଲେ ଷ୍ଟ୍ରେଚ୍ ମାର୍କ ଆସିବ ହିଁ ଆସିବ। ମୁଁ ଏଇଟା ସତ କଥା କହିଦେଉଛି ଆପଣମାନଙ୍କୁ। କିଏ ଆପଣମାନଙ୍କୁ କହୁଛି ଯେ ଏଇଟା ଲଗେଇଲେ ଷ୍ଟ୍ରେଚ୍ ମାର୍କ ବିଲକୁଲ ବି ହେବନି, ଆପଣ ଏଇଟା ୟୁଜ୍ କରନ୍ତୁ, ସେଇଟା ୟୁଜ୍ କରନ୍ତୁ, ଏଇଟା ପୁରା ମିଛ କଥା। ସେମିତି କିଛି ବି ନାହିଁ, ହେଲା। ଆଉ ଷ୍ଟ୍ରେଚ୍ ମାର୍କ ଆସିବ ହିଁ ଆସିବ। ଯଦି ଆପଣଙ୍କ ଫ୍ୟାମିଲିରେ ଅଛି, ଦେନ୍ ଆପଣଙ୍କୁ ଆସିବ ଆସିବ। ଆଉ ଯଦି ଆପଣ ହାଇଡ୍ରେଟ୍ ହେଇକି ନ ରହିବେ ପ୍ରପରଲି ବି ଆପଣଙ୍କୁ ଆସିବ। ଦେନ୍ ଫ୍ରେଣ୍ଡସ୍, ଥାର୍ଡ଼ ଆଇଟମ୍ ଏସେନ୍ସିଆଲରେ ଏଇଟା ଆସୁଛି ମୋର। ଏଇଟା ହେଉଛି ହଟ୍ ପ୍ୟାଡ଼୍ଟା, ମାନେ ହଟ୍ ବ୍ୟାଗ୍ ଗୋଟେ। ଆପଣ ଗରମ ପାଣି ଏଥିରେ ପୁରେଇ ପାରିବେ, ପୁରେଇକି ଆପଣ ୟୁଜ୍ କରିପାରିବେ। ଏଇଟା ମୋତେ ବହୁତ ହିଁ ୟୁଜଫୁଲ୍ ହେଇଛି ପ୍ରେଗନେନ୍ସିରେ ଆକ୍ଚୁଆଲି, ଏବେ ବି ମୋର ୟୁଜଫୁଲ୍ ହେଉଛି। ଏଇଟା ମୋର ପ୍ରେଗନେନ୍ସି ପୂର୍ବରୁ ମୋ ପାଖରେ ଥିଲା ଅଲରେଡ଼ି, କିନ୍ତୁ ପ୍ରେଗନେନ୍ସିରେ କହିଲେ ମୁଁ ବହୁତ time, most of the time ଏଇଟା ମୁଁ ୟୁଜ୍ କରିଛି। ଆଉ ଏଇଟା ମୋର ହିକ୍ସର ବ୍ରାଣ୍ଡଟା ବହୁତ ଭଲ ଅଛି, କ୍ୱାଲିଟି ବହୁତ ଭଲ ଅଛି। ତା ପୂର୍ବରୁ ମୁଁ ଗୋଟେ ଅଲଗା ବ୍ରାଣ୍ଡର ନେଇଥିଲି, ଯେତେବେଳେ ମୋତେ ପିରିୟଡ଼୍ସ କ୍ରାମ୍ପ ହେଉଥିଲା ନା, ତ ସେଥିପାଇଁ ମୁଁ ଗୋଟେ ନେଇଥିଲି ସେତେବେଳେ। ବଟ୍ ସେଇଟା ବହୁତ କମ୍ ଦିନରେ ନା ଫାଟି ଯାଇଥିଲା, ଏଇଟା ରବରଟା ନା ଫାଟି ଯାଇଥିଲା। ବଟ୍ ଏଇଟା ମୋର ବହୁତ ଦିନ ହେଇଗଲାଣି, ପାଖାପାଖି 2 ଇୟର୍ସ ହେଇଗଲାଣି। ଦେଖନ୍ତୁ, ପୁରା ଭଲ କ୍ୱାଲିଟିର ଅଛି। ମୁଁ ବହୁତ ରଫ୍ ଆଣ୍ଡ ଟଫ୍ ତାକୁ ୟୁଜ୍ କଲିଣି ବି। ଏଥିରେ କ'ଣ ହୁଏ ନା, ଏଇଠି ଗୋଟେ ଏମିତି କ୍ୟାପ୍ ଥାଏ, ଦେଖନ୍ତୁ, ଯଦି କିଏ ଜାଣିନାହାନ୍ତି ମୁଁ ତାଙ୍କୁ ଦେଖାଉଛି। ତ ଏଇ କ୍ୟାପ୍ ଏଇଠି ଆପଣ ଏମିତି ଓପେନ୍ କରିଦେବେ, ତାପରେ ପାଣି ଗରମ କରିକି ହଟ୍ ୱାଟର୍ ଆପଣ ଏଥିରେ ଦେଇଦେବେ। ଦେଇଦେଇକି କ୍ୟାପ୍ ଲଗେଇଦେଲେ ଇଏ ପୁରା ଲିକ୍ ପ୍ରୁଫ୍ ବି, ଲିକ୍ ବି ହୁଏ ନା, ବହୁତ ଭଲ। ତାପରେ ଆପଣ ଆକୁ ଆପଣଙ୍କର ଯେଉଁ ଏରିଆରେ ବି ପେନ୍ ହେଉଛି, ଆପଣ ସେଇଠି ୟାକୁ ରଖିକି ୟୁଜ୍ କରିପାରିବେ। ଯେମିତି ଆପଣ ଗରମ ପାଣି ଆମର ନର୍ମାଲି କପଡ଼ାରେ ଦେଇକି ଆମେ ସେକ ଦିଅନ୍ତି ନା ଏରିଆରେ, ତ ଆପଣଙ୍କୁ ଆଉ ସେମିତି ସେକ ଦେବାକୁ ପଡ଼ିବନି, ଆପଣ ଏଇଥିରେ ଦେଇପାରିବେ। ଏଥିରେ ଗରମ ପାଣି ବହୁତ ସମୟ ଯାଏଁ ରହିବ, ତ ଆପଣ ଆରାମସେ ଆକୁ ୟୁଜ୍ କରିପାରିବେ। ଏଇଟା ମୁଁ ପ୍ରେଗନେନ୍ସିରେ କେମିତି କ'ଣ ୟୁଜ୍ କରେ ଆପଣଙ୍କୁ କହିଦେଉଛି। ମୁଁ ଯେମିତି ଆପଣଙ୍କୁ କହିଥିଲି, ମୋର ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯାଇଥିଲା ଫାର୍ଷ୍ଟ ଟ୍ରାଇମଷ୍ଟରରୁ। ସେକେଣ୍ଡ ଟ୍ରାଇମଷ୍ଟର ମୋର ଷ୍ଟାର୍ଟ ହେଲା ବେଳକୁ ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯାଇଥିଲା। ତ ବ୍ୟାକ୍ ପେନ୍ରେ ନା ଆପଣଙ୍କୁ ଯେଉଁ ମେରୁଦଣ୍ଡ ପଛରେ ଯେଉଁ ପେନ୍ ହୁଏ, ଆପଣ ଯଦି ହଟ୍ ୱାଟର୍ ଏମିତି ରଖିଦେବେ ଟିକେ, ପଛରେ ବହୁତ ହିଁ ରିଲାକ୍ସ ଲାଗେ। ମୁଁ ମୋ ନିଜ ଏକ୍ସପିରିଏନ୍ସ କହୁଛି, ମୁଁ ସେମିତି କରିଥିଲି, ମୋତେ ବହୁତ ରିଲାକ୍ସ ଲାଗେ। ମାନେ ମୁଁ ଏତେ ସମୟ ଅଫିସ୍ କାମ କରେ ନା, ତାପରେ ମୋତେ ବହୁତ ପେନ୍ ହେଇଯାଏ। ଏଇଟା ଦେଲା ପରେ ମୋତେ କିନ୍ତୁ ବହୁତ ରିଲାକ୍ସ ଲାଗେ ଆଉ ମୋତେ ନିଦ ହେଇଯାଏ ଆରାମସେ। ଆଉ ତା ସହିତ ଆପଣଙ୍କର ଦେଖିବେ ବହୁତ ସାରା ମାନେ ଲେଗ୍ କ୍ରାମ୍ପ ଆସିଯାଏ। ମୋର ତ ଲେଗ୍ କ୍ରାମ୍ପ ଅଲରେଡ଼ି ଆସିଯାଇଛି ବହୁତ ଟାଇମ୍। ମୋତେ ମର୍ଣ୍ଣିଂରୁ ବି ମାନେ ଲେଗ୍ କ୍ରାମ୍ପ ରହୁଛି, ଅନ୍ୟ ଟାଇମ୍ରେ ବି ଲେଗ୍ ପେନ୍ ରହୁଛି, ସବୁ କାଫ୍ ମସଲ୍ସରେ ଏମିତି ସବୁ ରହୁଛି। ତ ସେଠି ବି ମୁଁ ଏଇଟା ୟୁଜ୍ କରୁଛି। ହଟ୍ ୱାଟର୍ ଦେଇକି ମୋତେ ବହୁତ ରିଲାକ୍ସ ମିଳୁଛି। 15-20 ମିନିଟ୍ ଭଳିଆ ମୁଁ ଏପଟ ସେପଟ କରିକି ଦୁଇଟା ଯାକ ଗୋଡ଼ରେ କରିଦେଲା ପରେ ମୋତେ ପୁରା ରିଲାକ୍ସ ଲାଗୁଛି ଆଉ ମୁଁ ଭଲସେ ୱାକ୍ କରିପାରୁଛି। ଅଦରୱାଇଜ୍ କ୍ରାମ୍ପ ବହୁତ ରହୁଛି, ୱାକ୍ କରିପାରୁନି। ତ ଏଇଟା ଗୋଟେ ମଷ୍ଟ ହାଭ୍ ଜିନିଷ, ଯେଉଁଟାକି ଆପଣ ରଖିପାରିବେ ପ୍ରେଗନେନ୍ସିରେ, ଆପଣ ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁଠି ବି ଅଣ୍ଟାରେ ହଉ କିମ୍ବା ଲେଗ୍ରେ ପେନ୍ ହେଉଛି, ଆପଣ ଏଇଟା ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଏସେନ୍ସିଆଲ୍ ହେଉଛି ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ ଏସେନ୍ସିଆଲ୍, ଯେଉଁଟାକି ହେଉଛି ବ୍ରା ଏକ୍ସଟେଣ୍ଡର। ମୁଁ କହିବି, ତାର ପିକ୍ଚର ମୁଁ ଏଇଠି ଲଗେଇଦେବି, ଆପଣମାନେ ଦେଖିଦେବେ, ଆପଣଙ୍କୁ ଆଇଡ଼ିଆ ପଳେଇ ଆସିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣ ସେଇଟା କିଣିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆକ୍ଚୁଆଲି କ'ଣ ହୁଏ ନା, ଆମର ଯେତେବେଳେ ଫାର୍ଷ୍ଟ ଟ୍ରାଇମଷ୍ଟର ସରିଯାଏ, ସେକେଣ୍ଡ ଟ୍ରାଇମଷ୍ଟରର ଷ୍ଟାର୍ଟରେ ଯେଉଁମାନେ ଅଲରେଡ଼ି ପ୍ରେଗନେଣ୍ଟ ଅଛନ୍ତି ବା ଏକ୍ସପିରିଏନ୍ସ କରିସାରିଛନ୍ତି, ସେମାନେ ଜାଣିପାରିବେ। ଆପଣଙ୍କର କ'ଣ ହୁଏ ନା, ବଡ଼ିର ବହୁତ ସାରା ଚେଞ୍ଜେସ୍ ଆସିଯାଏ, ହେଲା। ଆପଣଙ୍କ ବଡ଼ିର ସବୁ ସେପ୍ରେ ଚେଞ୍ଜେସ୍ ହେଇଯାଏ। ଆପଣଙ୍କର ଯେଉଁ ଚେଷ୍ଟ ପୋଜିସନ୍ ଅଛି, ଚଉଡ଼ା ହେଇଯାଏ ଆଉ ଆପଣଙ୍କର ଯେଉଁ ପୁରୁଣା ବ୍ରା ଅଛି, ସେ ଆପଣଙ୍କୁ କମ୍ଫର୍ଟେବଲ୍ ହେବ ନାହିଁ। ସ୍ପେଶିଆଲି ବହୁତ ଜଣ ଲୋକଙ୍କର କ'ଣ ହୁଏ ନା, ନର୍ମାଲି ଯେଉଁ ବ୍ୟାଣ୍ଡର ଯେଉଁ ସାଇଜ୍ଟା ଥାଏ ନା ବ୍ରାର, ସେଇଟା ହିଁ ଆପଣଙ୍କ ହୁଏ ନା, ଏତିକି ପୁରା ଫାଙ୍କା ରହିଯିବ, ଆପଣଙ୍କୁ ହେବନି, ବହୁତ ଟାଇଟ୍ ହେବ। ଆଉ କାହା କାହାର ନା କପ୍ ସାଇଜ୍ ବି ବଡ଼ ହେଇଯାଏ, ତ ତାଙ୍କୁ ବ୍ରା ହୁଏନି। ତ ସେଇ କେସ୍ରେ ଆପଣମାନେ କ'ଣ କରିପାରିବେ ନା, ବ୍ରା ଏକ୍ସଟେଣ୍ଡର ୟୁଜ୍ କରିପାରିବେ। ଯେଉଁ ବ୍ରା ଏକ୍ସଟେଣ୍ଡର ମୁଁ ଏଇଠି ଦେଖେଇଲି ନା ପିକ୍ଚରରେ, ବହୁତ ହିଁ କମ୍ ପ୍ରାଇସ୍, ପୁରା ରିଜନେବୁଲ୍ ଅଛି। ଆପଣ ତାକୁ ଆଣିକି ବ୍ରାରେ ଲଗେଇକି ୟୁଜ୍ କରିପାରିବେ। କାରଣ ଆପଣ ନୂଆ ବ୍ରା କିଣିକି ମାନେ ପଇସା ୱେଷ୍ଟ କରିବା ଅପେକ୍ଷା ଆପଣ ସେଇ କିଛିଟା ଦିନ, କାରଣ ଥାର୍ଡ଼ ଟ୍ରାଇମଷ୍ଟରକୁ ନା ଆପଣଙ୍କୁ ଯେମିତି ହେଲେ ବି ଫିଡ଼ିଂ ବ୍ରା କିଣି, ଥାର୍ଡ଼ ଟ୍ରାଇମଷ୍ଟରକୁ ନା ଆପଣଙ୍କୁ ଫିଡ଼ିଂ ବ୍ରା କିଣିବାକୁ ପଡ଼ିଯାଏ। ବଟ୍ ତା ପୂର୍ବରୁ ଆପଣ ଯଦି ଚାହୁଁନାହାନ୍ତି ନୂଆ ବ୍ରାରେ ପଇସା ସ୍ପେଣ୍ଡ କରିବା ପାଇଁ, ତ ଆପଣ ବ୍ରା ଏକ୍ସଟେଣ୍ଡର କିଣି ନିଅନ୍ତୁ। ବାସ୍ ଏତିକି ପ୍ରାଇସ୍, ରିଜନେବୁଲରେ ଆପଣ ତାକୁ ଲଗେଇକି ଆପଣ ଆରାମସେ ଥାର୍ଡ଼ ଟ୍ରାଇମଷ୍ଟର ଯାଇ ୟୁଜ୍ କରିପାରିବେ। ତ ଏଇଟା ଗୋଟେ ମଷ୍ଟ ଏସେନ୍ସିଆଲ ଜିନିଷ, ଆପଣ ନିହାତି କିଣନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଆମର ଫିଡ଼ିଂ ବ୍ରା ବା ମ୍ୟାଟର୍ନିଟି ବ୍ରା ଆପଣ କହିପାରିବେ। ଯେମିତି ମୁଁ ଆପଣମାନଙ୍କୁ କହିଲି କି ବ୍ରାର ଏକ୍ସଟେଣ୍ଡର ଆପଣ ୟୁଜ୍ କରିପାରିବେ ଆପଣଙ୍କର ଯେତେବେଳେ ସାଇଜ୍ ଚେଞ୍ଜ ହେଉଛି ସେକେଣ୍ଡ ଟ୍ରାଇମଷ୍ଟରରେ। ସେଇ ଟାଇମ୍ରେ ଯଦି ଆପଣ ବ୍ରା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନୂଆ ବ୍ରା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇଟା ସଜେଷ୍ଟ କରିବି କି ଆପଣ ଡାଇରେକ୍ଟ ଫିଡ଼ିଂ ବ୍ରା କିଣନ୍ତୁ, ଯେଉଁଟାକି ଆପଣଙ୍କର ଏ ଟାଇମ୍ରେ ବି ୟୁଜ୍ ହେବ ଆଉ ତା ସହିତ ଫିଡ଼ିଂ ଟାଇମ୍ରେ ବି ୟୁଜ୍ ହେବ। ଆପଣଙ୍କୁ ଆଉ ଏକ୍ସଟ୍ରା କିଣିବାକୁ ପଡ଼ିବନି। ବଟ୍ ଆପଣଙ୍କ ଯଦି ବ୍ରା ନୂଆ ଅଛି, ଆପଣ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଡେଫିନେଟଲି ଆପଣ ବ୍ରା ଏକ୍ସଟେଣ୍ଡର ସହିତ ଯାଆନ୍ତୁ, ଯେଉଁଟାକି କମ୍ ପଇସାରେ ମ୍ୟାନେଜ୍ ହେଇଯିବ। ତା ସହିତ ଆପଣଙ୍କ ପୁରୁଣା ଯାହା ବି ଅଛି, ସେ ନଷ୍ଟ ହେବନି, ହେଲା। ତ ଫିଡ଼ିଂ ବ୍ରା ଆପଣଙ୍କୁ ଡେଫିନେଟଲି ଥାର୍ଡ଼ ଟ୍ରାଇମଷ୍ଟରରେ କିଣିବାକୁ ପଡ଼ିବ, because baby ଆସିଯାଉଛି ଆଉ ଆପଣଙ୍କୁ ଫିଡ୍ କରିବା ପାଇଁ ବହୁତ ହିଁ କମ୍ଫର୍ଟେବଲ୍ ଦରକାର ଅଛି, ଇଜି ଦରକାର ଅଛି। ତ ସେଥିପାଇଁ ଫିଡ଼ିଂ ବ୍ରା। ଆଗରୁ ତ ଲୋକମାନଙ୍କୁ ଏସବୁ ଜିନିଷ ୟୁଜ୍ କରୁନଥିଲେ, ବଟ୍ ଏବେ ବହୁତ ସାରା ଫେସିଲିଟି ଅଛି ଦୁନିଆରେ, ତ ଆମେ ନିହାତି ତାର ଫାଇଦା ଉଠାଇବା ଦରକାର ଅଛି, ହେଲା। ତ ଫିଡ଼ିଂ ବ୍ରାରେ ମୁଁ ଆପଣଙ୍କୁ କହିବି ମୋ ନିଜର ଏକ୍ସପିରିଏନ୍ସ। ମୁଁ 2 ମାସ ହେଲାଣି ଅଲରେଡ଼ି ଫିଡ଼ିଂ ବ୍ରା ଆଣିକି ୟୁଜ୍ କରୁଛି ଆଉ ମୁଁ ମୋ ନିଜର ଏକ୍ସପିରିଏନ୍ସ ସେୟାର କରୁଛି ଆପଣମାନଙ୍କ ସହିତ, ହେଲା। ମୁଁ ଦୁଇଟା ବ୍ରାଣ୍ଡର ବ୍ରା କିଣିଥିଲି, ତ ଦୁଇଟା ଯାକର ଏକ୍ସପିରିଏନ୍ସ ସେୟାର କରିବି। ଗୋଟେ ମୁଁ ଏନାମୋରର କିଣିଥିଲି, ଯେଉଁଟାକି ମୋତେ ଲାଗିଲା ଟିକେ କଷ୍ଟଲି ଅଛି, ଟିକେ କ'ଣ ଟିକେ ଅଧିକା କଷ୍ଟଲି ହିଁ ଅଛି। ଆଉ ବଟ୍ ତାର ଯେହେତୁ ବ୍ରାଣ୍ଡେଡ଼ଟା ନା, ତାର କମ୍ଫର୍ଟେବଲ୍ ବହୁତ ଭଲ ରୁହେ ଆଉ ସପୋର୍ଟ ବି ବହୁତ ଭଲ ଦିଏ। ତାର ଲିଙ୍କ୍ ମୁଁ ଏଇଠି ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ଚେକ୍ କରିପାରିବେ ଯଦି ଆପଣ ସେଟା ନେବାକୁ ଚାହୁଁଛନ୍ତି। ଆଉ ଫଟୋ ମୁଁ ଏଇଠି ଦେଇଦେବି। ଆଉ ତା ସହିତ ମୁଁ ଗୋଟେ ବହୁତ ହି ରିଜନେବଲ୍ ପ୍ରାଇସ୍ରେ ଗୋଟେ କମ୍ବୋ ପ୍ୟାକ୍ର ଫିଡ଼ିଂ ବ୍ରା ଆଣିଥିଲି, ଯେଉଁଟାକି ତିନିଟା ଥିଲା, ମୋତେ ₹600 ଆରାଉଣ୍ଡ ପଡ଼ିଥିଲା। ଗୋଟେ ଗୋଟେ 100 something, around 200 ପଡ଼ିଯାଇଥିଲା। ତ ₹600ରେ ମୋତେ ତିନିଟା ବ୍ରା ଦେଇଥିଲା ଆଉ ସିଏ ଏତେ ସୁନ୍ଦର କ୍ୱାଲିଟି ଥିଲା ଏତିକି କମ୍ ପ୍ରାଇସ୍ରେ। ମୁଁ ତାକୁ ଆଣିଲା ପରେ ରିଅଲାଇଜ୍ କଲି ମୁଁ କାହା ପାଇଁ କି ଆଣିଥିଲି ଏନାମୋର। ଏତେ କମ୍ ପଇସାରେ ମୋତେ ବହୁତ ହିଁ ଭଲ ବ୍ରା ମିଳିଲା। ତ ସେଇଟା ମୁଁ ସେୟାର କରୁଛି ଆପଣଙ୍କ ସହିତ। ତାର ଆପଣଙ୍କୁ କଲର୍ ଭେରାଇଟି ବି ମିଳିଯିବ ଆଉ ମୁଁ ପିକ୍ଚର ଏଇଠି ଦେଇଦେଉଛି, ଆପଣଙ୍କୁ ଦେଖିକି ଆଇଡ଼ିଆ ଆସିଯିବ। ଆଉ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇଟା ମୁଁ ବ୍ଲାକ୍, ହ୍ୱାଇଟ୍ ଆଉ ଗୋଟେ ସ୍କିନ୍ କଲର୍ର ଆଣିଥିଲି। ଅଲଗା କଲର୍ ଭେରାଇଟି ବି ଅଛି, ପିଙ୍କ, ବ୍ଲୁ, ଏମିତି ସମଥିଙ୍ଗ ସମଥିଙ୍ଗ ଅଛି, ଆପଣ ସେଇଟା ବି ନେଇପାରିବେ। ଏଟାରେ ଫିଡ଼ିଂ ବ୍ରାରେ କ'ଣ ହୁଏ ନା, ଆକ୍ଚୁଆଲି ଏଇଠି ଏମିତି ଗୋଟେ ହୁକ୍ ଟାଇପ୍ର ଥାଏ। ଏଇ ହୁକ୍ଟା ଆପଣ ଓପେନ୍ କରିବେ ନା, ତ ଏଇଟା ପୁରା ବଡି ଆପଣଙ୍କର ଓପେନ୍ ହେଇକି ରହିବ, ତ ଆପଣ ଆରାମସେ ଫିଡ୍ କରିପାରିବେ। ଆଉ ତା ସହିତ ସପୋର୍ଟ ବି ବହୁତ ଭଲ ରହୁଛି ଏ ବ୍ରାରେ। ଏତେ କମ୍ ପଇସାରେ ହେଇକି ବି ବହୁତ ହିଁ ଭଲ ସପୋର୍ଟ ଦେଉଛି, କମ୍ଫର୍ଟେବଲ୍ ଲାଗୁଛି, ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି। ଆଉ ତା ସହିତ ଏଥିରେ ବି କ୍ୱାଲିଟି ଭଲ ଅଛି। ଏମିତି ନାହିଁ କି ପ୍ଲାଷ୍ଟିକ୍ ଫାଟିଯିବ, ସେମିତି ନାହିଁ। ବହୁତ ଦିନ ହେଲା ୟୁଜ୍ କଲିଣି। ତ ଏଇଟା ହିଁ ହେଉଛି ଫିଡ଼ିଂ ବ୍ରା। ତ ଆପଣଙ୍କୁ ଯଦି ଦରକାର ଅଛି, ଆପଣ ଯାଇକି ଡିସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଅଲରେଡ଼ି, ତାଙ୍କୁ ତ ନିହାତି ଦରକାର ଅଛି, ମୁଁ ଜାଣିଛି। ତ ଏଇଟା ଜମା ବି ମିସ୍ କରିବେନି, ଥାର୍ଡ଼ ଟ୍ରାଇମଷ୍ଟର ପୂର୍ବରୁ କିଣିନେବେ।
ତାପରେ ଫ୍ରେଣ୍ଡସ୍, ନେକ୍ସଟ ଏସେନ୍ସିଆଲ୍ ହେଉଛି ଆପଣଙ୍କର ମ୍ୟାଟର୍ନିଟି ପ୍ୟାଣ୍ଟି, ଯେଉଁଟାକି ଆପଣ ଦେଖିବେ ବହୁତ ଜଣଙ୍କର କ'ଣ ହୁଏ ନା, ଟମି ଯେତେବେଳେ ବଡ଼ ହୁଏ, ଗ୍ରୋଥ୍ ହେବା ଷ୍ଟାର୍ଟ ହେବ ନା ସେକେଣ୍ଡ ଟ୍ରାଇମଷ୍ଟରରେ, ଆପଣଙ୍କୁ ଆପଣଙ୍କର ଯେଉଁ ଓଲ୍ଡ ବ୍ରା ହେଇଗଲା, ପ୍ୟାଣ୍ଟି ହେଇଗଲା, ଏସବୁ ଆଉ କମ୍ଫର୍ଟେବୁଲ୍ ଲାଗିବନି, ବିଲକୁଲ ବି ହେବନି, ଅନକମ୍ଫର୍ଟେବୁଲ୍ ହେଇଯିବ। ତ ଆପଣଙ୍କୁ ବେବିକୁ କମ୍ଫର୍ଟେବୁଲ୍ କରିବାର ଅଛି ମାନେ ଆପଣ ନିଜେ କମ୍ଫର୍ଟେବୁଲ୍ ରହିବାର ଅଛି। ତ ସେଥିପାଇଁ ଆପଣ ମ୍ୟାଟର୍ନିଟିର ପ୍ୟାଣ୍ଟି ନେଇପାରିବେ। ଆଜିକାଲି ସବୁ ମ୍ୟାଟର୍ନିଟିର ପ୍ୟାଣ୍ଟି ଆସୁଛି, ଯେଉଁଟାକି ବହୁତ ହିଁ କମ୍ଫର୍ଟେବୁଲ୍ ରହୁଛି, ତା ସହିତ ଆପଣଙ୍କ ଟମିକୁ ବି ଫୁଲ୍ ସପୋର୍ଟ ଦେଉଛି। ତ ସେଇ ମ୍ୟାଟର୍ନିଟି ପ୍ୟାଣ୍ଟିର ନା ମୁଁ ଫଟୋ ଏଇଠି ଦେଇଦେବି, ଆପଣଙ୍କୁ ଆଇଡ଼ିଆ ପଳେଇ ଆସିବ କେମିତି କ'ଣ ସେଗୁଡ଼ା ରହୁଛି। ତା ସହିତ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯଦି ଆପଣଙ୍କୁ ଦରକାର ଅଛି ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ସେଇଟା ବି ଗୋଟେ ମଷ୍ଟ have essential ଏଇ ପ୍ରେଗନେନ୍ସି ଟାଇମ୍ରେ, ଆପଣଙ୍କ ଟମିକୁ ଫୁଲ୍ ସପୋର୍ଟ ଦେବ, ଆପଣଙ୍କୁ କମ୍ଫର୍ଟେବୁଲ୍ ଫିଲ୍ କରିବ। ଆଣ୍ଡ ଫ୍ରେଣ୍ଡସ୍, ନେକ୍ସଟ ଆହୁରି ବହୁତ ସାରା ଜିନିଷ ଏସେନ୍ସିଆଲରେ ଆସିବ, ଯେମିତିକି ଆପଣଙ୍କର ମ୍ୟାଟର୍ନିଟି ଡ୍ରେସ୍ ହେଇଗଲା, ମ୍ୟାଟର୍ନିଟି ଜେଗିଙ୍ଗସ୍ ହେଇଗଲା, ମ୍ୟାଟର୍ନିଟି ଜିନ୍ସ ହେଇଗଲା, ଏମିତି ବହୁତ ସାରା ଜିନିଷ ଆସିବ। ବଟ୍ ମୁଁ ମ୍ୟାଟର୍ନିଟି ଜିନ୍ସ ବା ଲେଗିଙ୍ଗସ୍ ଏଗୁଡ଼ା ମୁଁ କିଛି ବି କିଣିନି, କାରଣ ଯେହେତୁ ମୁଁ ଅଫିସ୍ ଯାଉନଥିଲି, ୱାର୍କ ଫ୍ରମ୍ ହୋମ୍ ଥିଲା ମୋର। ଆକ୍ଚୁଆଲି କହିବାକୁ ଗଲେ ମୋର କିଛି ବି ପଇସା ସେଥିରେ ସ୍ପେଣ୍ଡ ହେଲାନି ନୂଆ ଡ୍ରେସ୍ ବଗେରା, ଜିନ୍ସ ବଗେରା କିଣିବାରେ। ଯଦି ମୁଁ ଅଫିସ୍ ଯାଇଥାନ୍ତି, ମଷ୍ଟ ମୋତେ ଏଗୁଡ଼ା କିଣିବାକୁ ପଡ଼ିଥାନ୍ତା। ଜିନ୍ସ ତ ଆଟଲିଷ୍ଟ ଗୋଟେ ମ୍ୟାଟର୍ନିଟି ଜିନ୍ସ କିଣିବାକୁ ପଡ଼ିଥାନ୍ତା, ଲେଗିଙ୍ଗସ୍ କିଣିବାକୁ ପଡ଼ିଥାନ୍ତା। ତ ମୋର ସେଗୁଡ଼ା କିଛି କିଣିବାର ଦରକାର ପଡ଼ିଲାନି। ବଟ୍ ଆପଣ ଯଦି ଚାହୁଁଛନ୍ତି ସେମିତି କିଛି କିଣିବାକୁ, ମୁଁ ବହୁତ ସର୍ଚ୍ଚ କରିକି ୱିଶ୍ ଲିଷ୍ଟରେ ରଖିଥିଲି, ବଟ୍ ମୁଁ କିଣିନି। ତ ତାର ଲିଙ୍କ୍ ବି ମୁଁ ଦେଇଦେଇଥିବି, ଯଦି ଆପଣଙ୍କୁ ଦରକାର ଅଛି ଆପଣ କିଣିପାରିବେ। ବଟ୍ ସେଇଟା ମୁଁ ୟୁଜ୍ କରିନି ମୋ ନିଜର, ବାସ୍ ମୁଁ ରିଭ୍ୟୁ ଦେଖିକି ମୁଁ ସେଗୁଡ଼ାକ ରଖିଥିଲି। ତ ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। And friends, next must have essential ହେଉଛି ଗୋଟେ ପ୍ରେଗନେନ୍ସି ଆପ୍, ଯେଉଁଟାକି ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ଥ୍ରୁ ଆଉଟ୍ ମାଇ ପ୍ରେଗନେନ୍ସି ମୋତେ ବହୁତ ହିଁ ହେଲ୍ପ କରିଛି, ବହୁତ କିଛି ଆଇଡ଼ିଆ ଦିଏ। ଆପଣ ଯଦି ଯିବେ, ଆପଣଙ୍କର ଯଦି ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଆପଣ ପ୍ଲେ ଷ୍ଟୋରରେ ଦେଖନ୍ତୁ, ପ୍ରେଗନେନ୍ସି ଆପ୍ ମାରନ୍ତୁ, ଆପଣଙ୍କୁ ବହୁତ ସାରା କମ୍ପାନୀର ଆପଣଙ୍କୁ ଆପ୍ ମିଳିଯିବ। ଆପଣ ଯଦି ଆପେଲ୍ ଅଛନ୍ତି, ଆପେଲରେ ବି ଆପଲ୍ ଷ୍ଟୋରରେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ ତା ଦେହରୁ କେଉଁଟା ଭଲ ଲାଗୁଛି କ'ଣ ଆପଣ ୟୁଜ୍ କରିପାରିବେ। ମୋତେ ଯାହା ଭଲ ଲାଗିଥିଲା, ମୁଁ ସେଇଥିରୁ ଦୁଇଟା ଇନଷ୍ଟଲ୍ କରିଥିଲି, ଯେଉଁଥିରେ କ'ଣ ହୁଏ ନା, ଆପଣ ଆପଣଙ୍କର ଲାଷ୍ଟ ପିରିୟଡ଼୍ସ ଡେଟ୍ ଆପଣ କ୍ୟାପଚର୍ କରିଦେବେ, ତ ଆପଣଙ୍କୁ ଆପଣଙ୍କ ଡ୍ୟୁ ଡେଟ୍, ତା ସହିତ ଡେଲି ଡେଲି ୱିକଲି ଆପଣଙ୍କୁ ଟିପ୍ସ ଆସିବ, ବେବିର କ'ଣ ଚେଞ୍ଜେସ୍ ହେଉଛି, ବେବି କେତେ ବଡ଼ ହେଲାଣି, ବେବି କ'ଣ ହେଲାଣି, ଆପଣଙ୍କ ବଡ଼ିରେ କ'ଣ ଚେଞ୍ଜେସ୍ ହେଉଛି, ଆପଣଙ୍କୁ ଏଇ ଟାଇମ୍ରେ କ'ଣ କେୟାର ନେବାର ଅଛି, କ'ଣ ଖାଇବାର ଅଛି, କ'ଣ ନାହିଁ, ସବୁ ଡିଟେଲ୍ସ ସେ ଆପ୍ରେ ଆପଣଙ୍କୁ ମିଳିଯିବ। ତ ଆପଣ ସେଇଟା ବି ନିହାତି ଗୋଟେ ଆପଣମାନଙ୍କ ଫୋନ୍ରେ, କାରଣ ଆଜିକାଲି ତ ଆପଣମାନେ ସମସ୍ତେ ଫୋନ୍ ୟୁଜ୍ କରୁଛନ୍ତି, ତ ସେଇଟା ଗୋଟେ ନିହାତି ଇନଷ୍ଟଲ୍ କରନ୍ତୁ ଆପଣଙ୍କ ବେବି ପାଇଁ। ଆପଣଙ୍କୁ ବହୁତ ସାରା ଆକ୍ଚୁଆଲି ନଲେଜ୍ ମିଳିବ, ତା ସହିତ ଆପଣ ଆପଣଙ୍କ ବେବି ସହିତ କନେକ୍ଟେଡ଼ ହେଇକି ରହିପାରିବେ ଥ୍ରୋ ସେଇ ଆପ୍, କାରଣ ଆପ୍ରୁ ବହୁତ ସାରା ନଲେଜ୍ ମିଳିବ ବେବି ବିଷୟରେ, ଆପଣଙ୍କୁ ବହୁତ ହିଁ ମଜା ଲାଗିବ। ତ ଫ୍ରେଣ୍ଡସ୍, ଆଜିର ପ୍ରେଗନେନ୍ସି ଏସେନ୍ସିଆଲ୍ ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ତାଙ୍କୁ ତ ଡେଫିନେଟଲି ହେଲ୍ପଫୁଲ୍ ହେବ, କାରଣ ମୁଁ ଜାଣିଛି ସେମାନେ ମୋତେ ଅଲରେଡ଼ି ପିଙ୍ଗ କରୁଥିଲେ, ସେମାନଙ୍କ ପାଇଁ ହିଁ ମୁଁ ଏ ବ୍ଲଗ୍ଟା ବନେଇଛି। ଆଉ ଅନ୍ୟମାନଙ୍କୁ ବି ମୋତେ ଲାଗୁଛି ମଜା ଲାଗିଥିବ, ନୂଆ କିଛି ନୂଆ ଜିନିଷ ଶିଖିବାକୁ ମିଳିଥିବ, ନୂଆ ଆଇଡ଼ିଆ ଆସିଥିବ, ଯେଉଁଟାକି ସେମାନେ ସେମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିପାରିବେ। ତ ସେଥିପାଇଁ କି ପ୍ଲିଜ୍ କମେଣ୍ଟ କରିକି କହିବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆଉ ଲାଇକ୍ କରିବାକୁ ଜମା ଭୁଲିବେନି ଯଦି ଏଯାଏଁ ଲାଇକ୍ କରିନାହାନ୍ତି ହେଲା, ଆଉ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଫ୍ରେଣ୍ଡ ଅଛନ୍ତି ହେଲା। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ବହୁତ ଜଣ ଫ୍ରେଣ୍ଡ ମୋତେ ରିକ୍ୱେଷ୍ଟ କରିଛନ୍ତି, ମୁଁ ଯାହା ବି ଏକ୍ସରସାଇଜ୍ କରୁଛି ତାଙ୍କୁ ସେଇ ବ୍ଲଗ୍ ଦରକାର ଅଛି ସେୟାର କରିବା ପାଇଁ। ତ ଡେଫିନେଟଲି ମୁଁ ଯାହା ବି ଏକ୍ସରସାଇଜ୍ କରୁଛି, ମୁଁ ତାକୁ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ବ୍ଲଗ୍ରେ, ଆଶା କରୁଛି। ଆଉ ଯଦି କାହାକୁ ସେମିତି କିଛି ଦରକାର ଅଛି, କିଛି ଜାଣିବା ଜିନିଷ ଦରକାର ଅଛି ଯେଉଁଟା ମୁଁ କରୁଛି ବା ମୋଠୁ ତାଙ୍କୁ କିଛି ଆଇଡ଼ିଆ ମିଳିବ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, ମୁଁ ସେଇ ହିସାବରେ ବ୍ଲଗ୍ ବନେଇବି। ଠିକ୍ ଅଛି, ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।